ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଏବେ ଚାରୋଟି ଯାକ ରାଉଣ୍ଡ ଶେଷ ହେଇଛି ଏବଂ ମୋ ହାତରେ ଅଛି ନମ୍ବର ତାଲିକା। ତୁମମାନ ସମସ୍ତଙ୍କର ଭାଗ୍ୟ ଲିପି ଏଇଠି ଅଛି। ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି। ବକ୍ସି ଜଗବନ୍ଧୁ ଆସନରେ ପଦ୍ମଭୂଷଣ ବେହେରା ରଖିଛନ୍ତି 24 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ସୋନମ ସରିତା ରଖିଛନ୍ତି 11 ନମ୍ବର। ବାଘାଯତୀନ ଆସନରେ ଚନ୍ଦନ ପାଢ଼ୀ ରଖିଛନ୍ତି 29 ନମ୍ବର ଏବଂ ଶେଷ ଆସନ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ରୂପେଶ କୁମାର ବେହେରା, ସେ ରଖିଛନ୍ତି 24 ନମ୍ବର। କନକ ଟିଭି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ଘରେ ବସି 1000 ଟଙ୍କାର ପୁରସ୍କାର ଜିତିବା ପାଇଁ ସୁଯୋଗ। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣଙ୍କ ପାଇଁ ପଚରାଯାଉଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ବି ଜିତିପାରିବେ 1000 ଟଙ୍କା। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନଟି ହେଲା, ବାଜି ରାଉତ କେଉଁ ଜିଲ୍ଲାର ପିଲା? ବାଜି ରାଉତ କେଉଁ ଜିଲ୍ଲାର ପିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ କେନ୍ଦୁଝର, ବି ଢେଙ୍କାନାଳ, ସି ଯାଜପୁର, ଡି କଟକ। ପୁଣି ଥରେ କହିଦେଉଛି, ଏ କେନ୍ଦୁଝର, ବି ଢେଙ୍କାନାଳ, ସି ଯାଜପୁର ଏବଂ ଡି କଟକ। ଏଇ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070କୁ। SMS କରିବାର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖନ୍ତୁ, ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଯିଏ ଜିତିଛନ୍ତି ସେ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ବି ଗଜପତି ଏବଂ ଭାଗ୍ୟଶାଳୀ ବିଜେତା ହେଲେ ମଧୁସୂଦନ ମିଶ୍ର, ନନ୍ଦପଡ଼ା, ସମ୍ବଲପୁର। ବହୁତ ବହୁତ ଅଭିନନ୍ଦନ।
ଏବେ କିନ୍ତୁ ଆଜିର ପର୍ଯ୍ୟାୟର ବିଜେତା ମିଳିନାହାନ୍ତି। ଏଇଥିପାଇଁ ଯେ ସମସ୍ତଙ୍କର ଭାଗ୍ୟ ବର୍ତ୍ତମାନ ବନ୍ଧା ରହିଛି ସେଇ ପାତ୍ର ଭିତରେ। ଆମକୁ ସେଇ ଉତ୍ତର ଗୁଡ଼ିକ ଦେଖିବାକୁ ପଡ଼ିବ ଏବଂ ତା ଭିତରୁ କିଏ କେତେ ନମ୍ବର ରଖିଛନ୍ତି ଦେଖି ନେବାଟା ମଧ୍ୟ ଜରୁରୀ। ଏବେ ମୋ ହାତରେ ଚାରି ଜଣଙ୍କର ଭାଗ୍ୟ ପଞ୍ଜି। ଏଇ ଉତ୍ତର ଭିତରେ କାହାର ଉତ୍ତର ଠିକ, କାହାର ଉତ୍ତର ଭୁଲ ଜଣା ନାହିଁ। ମୁଁ ବର୍ତ୍ତମାନ ଦେଖୁଛି ଗୋଟି ଗୋଟି କରି। ବକ୍ସି ଜଗବନ୍ଧୁ ଆସନରେ ପଦ୍ମଭୂଷଣଙ୍କର ଉତ୍ତର, ବାଘା ଯତୀନ ଆସନରେ ଚନ୍ଦନ ପାଢ଼ୀଙ୍କର ଉତ୍ତର, ଲକ୍ଷ୍ମଣ ନାୟକ ଆସନରେ ରୂପେଶ କୁମାର ବେହେରାଙ୍କର ଉତ୍ତର ଏବଂ ସୁରେନ୍ଦ୍ର ସାଏ ଆସନରେ ସୋନମ ସରିତାଙ୍କର ଉତ୍ତର। ଚାରୋଟି ଉତ୍ତର ବର୍ତ୍ତମାନ ମୁଁ ଦେଖି ସାରିଛି। ବର୍ତ୍ତମାନ ମୁଁ ଜାଣି ସାରିଲିଣି ବିଜେତା କିଏ, କାରଣ ପୂର୍ବରୁ ନମ୍ବର ଜଣାଥିଲା, ଏବାର ନମ୍ବର ବି ଜଣା ସରିଯାଇଛି। ବିଜେତା କିଏ ହେଇଛନ୍ତି? ଆଜିର ବିଜେତା ସୋନମ ରୂପେଶ। ତୁମେ କଣ ଲାଗୁଛି ତୁମକୁ? ମତେ ଲାଗୁଛି ଆଜିର ବିଜେତା ବୋଧହୁଏ ଚନ୍ଦନ। ତୁମେ ହେଇଥିବ କି? ଚନ୍ଦନ ବିଜୟ କି ନାହିଁ? ପଦ୍ମଭୂଷଣ, ପଦ୍ମଭୂଷଣ, କଣ ଲାଗୁଛି ତମକୁ? ଜିତିଲା ଭଳି ଜଣା ପଡୁଛି ତମକୁ?
ବର୍ତ୍ତମାନ ଆଜିର ବିଜେତା କିଏ? ଆଜିର ବିଜେତା ଚନ୍ଦନ ପାଢ଼ୀ। ଚନ୍ଦନ, କମ୍। ଚନ୍ଦନ ପାଢ଼ୀ ଆଜିର ବିଜେତା। ମୋ ହାତରେ ଅଛି ନମ୍ବର ତାଲିକା। ପୂର୍ବରୁ ଆପଣ ଜାଣିଛନ୍ତି, ଚନ୍ଦନ ରଖିଥିଲେ 29 ନମ୍ବର, ପଦ୍ମଭୂଷଣ ରଖିଥିଲେ 24 ନମ୍ବର, ଲକ୍ଷ୍ମଣ ନାୟକ ରଖିଥିଲେ 24 ନମ୍ବର ଏବଂ ସୁରେନ୍ଦ୍ର ସାଏ ରଖିଥିଲେ 11 ନମ୍ବର। ଏବେ ଯୋଉ ସ୍ପେଶାଲ ରାଉଣ୍ଡର ଚାରୋଟି ଉତ୍ତର ଆସିଲା, ବକ୍ସି ଜଗବନ୍ଧୁ ଆସନରେ ପଦ୍ମଭୂଷଣ ଉତ୍ତର ଦେଇଥିଲେ ଜୟପୁର। ପ୍ରଥମରୁ କହି ରଖେ, ଠିକ ଉତ୍ତରଟି ଥିଲା ଟିଟିଲାଗଡ଼। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଠାରେ ସାମ ପିତ୍ରୋଡ଼ା ଜନ୍ମଗ୍ରହଣ କରିଥିଲେ। ସ୍ପେଶାଲ ରାଉଣ୍ଡର ଠିକ ଉତ୍ତର ଥିଲା ଟିଟିଲାଗଡ଼। ବକ୍ସି ଜଗବନ୍ଧୁ ଆସନରେ ପଦ୍ମଭୂଷଣ ଲେଖିଲେ ଜୟପୁର। ଚନ୍ଦନ ପାଢ଼ୀ ବାଘାଯତୀନ ଆସନରେ ଉତ୍ତର ଦେଇଛନ୍ତି ସଇଁତଳା ଏବଂ ରୂପେଶ କୁମାର ବେହେରା ଲକ୍ଷ୍ମଣ ନାୟକ ଆସନରେ ଉତ୍ତର ଲେଖିଛନ୍ତି ପାଟନାଗଡ଼ ଏବଂ ସୋନମ ସରିତା କିଛି ବି ଉତ୍ତର ଲେଖି ନାହାନ୍ତି। ଅର୍ଥାତ୍ ସ୍ପେଶାଲ ରାଉଣ୍ଡରେ କେହି କିଛି ନମ୍ବର ପାଇନାହାନ୍ତି ଏବଂ 29 ନମ୍ବର ରଖି ଆଜିର କ୍ୱାର୍ଟର ଫାଇନାଲରୁ ସେମିଫାଇନାଲକୁ ଯାଉଛନ୍ତି ଚନ୍ଦନ କୁମାର ପାଢ଼ୀ। ଚନ୍ଦନ, କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି, ଖୁସି ବୟାନ କରିହେବନି।
ଖୁସି ବୟାନ କରି ହବ ନାହିଁ। ଚନ୍ଦନ, you are a winner. ତୁମେ ହିଁ ବିଜେତା। ଆଜିର ପର୍ଯ୍ୟାୟରେ ଚାରି ଜଣଙ୍କ ଭିତରେ ମତେ ଲାଗୁଛି କଡ଼ା ପ୍ରତିଦ୍ୱନ୍ଦିତା ଚାଲିଥିଲା ଏବଂ ସମସ୍ତଙ୍କ ମନ ଭିତରେ ଟେନସନ, କିଏ ଜିତିବ, କିଏ ଜିତିବ। ଏହି ସ୍ପେଶାଲ ରାଉଣ୍ଡ ବାବଦରେ ସମସ୍ତଙ୍କ ମନରେ ସନ୍ଦେହ, କାହାର ଉତ୍ତର ଠିକ ହେଇଛି ନା ନାହିଁ କେହି ଜାଣେ ନା। ଏବଂ ଶେଷରେ ଦେଖାଗଲା କାହାରି ଉତ୍ତର ବି ଠିକ ହେଇନଥିଲା। ଅତଏବ ବିଜୟୀ ହେଲେ ଚନ୍ଦନ। କିନ୍ତୁ ମନେ ରଖନ୍ତୁ, ଯଦି କାହାର ଜଣଙ୍କର ବି ଉତ୍ତର ଠିକ ହେଇଯାଇଥାନ୍ତା ନା, ତାହେଲେ ପରିସ୍ଥିତି ପୁରା ଓଲଟି ଯାଇଥାନ୍ତା। ଏବେ ଆମେ ପାଇଯାଇଛେ ଆମର ସେମିଫାଇନାଲିଷ୍ଟ ଚନ୍ଦନ ପାଢ଼ୀ। ତାଙ୍କ ସହିତ ଦେଖାହବ ସେମିଫାଇନାଲରେ, କିନ୍ତୁ ଆପଣମାନଙ୍କ ସହିତ ଦେଖାହବ ପୁଣି ଏକ କ୍ୱାର୍ଟର ଫାଇନାଲରେ।